ନାଁ ଅଛି ରେଲି ସିସା, ବାଲଡା ପୂର୍ବତନ ସରପଞ୍ଚ। ବର୍ତ୍ତମାନ କଥା ଏବେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ ଆଜିର ଏଟାରେ, ଯେଉଁ 9 ତାରିଖ ଦିନ ଯେଉଁ ଗ୍ରାମସଭା ହେଇଥିଲା, ସେ ଗ୍ରାମସଭାର କୌଣସି ଲୋକ ଜାଣିନାହାନ୍ତି। ତ ସେଇଭଳିଆ ଗ୍ରାମସଭା ହେବ ନାହିଁ। ସରପଞ୍ଚ ହଉ କିମ୍ବା ପ୍ରଶାସନିକ ହଉ କି ଯେ ଲୋକ ହଉ, ମାନେ ସରପଞ୍ଚ କାହାକୁ ନେଇକରି ସରପଞ୍ଚ ହେଇଛି, ସେଇ ଲୋକ ଆମର ମାନେ ଜନ ସମାଜକୁ ନେଇକରି ସରପଞ୍ଚ ହେଇଛି। ଆଉ କୌଣସି ସରକାରୀ କର୍ମଚାରୀ, ପ୍ରଶାସନ ମାନେ ସେମାନଙ୍କୁ ଭୋଟ ଦେଇନାହାନ୍ତି। କିନ୍ତୁ ଯାହା ହଉ, ଭୁଲ ବସ୍ତୁ ସେ ଗୋଟେ କରିଦେଲା, କିନ୍ତୁ ସେଇଟାକୁ ଆମର ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ତିଲେ ମଧ୍ୟ ଭୁଲ ନାହିଁ, ସମ୍ପୂର୍ଣ୍ଣ ଭାବରେ ସେଇ ଗ୍ରାମ ସଭାଟା ବାତିଲ କରାଗଲା। ଆପଣମାନେ ଯେତିକି ମିଡ଼ିଆ ଭାଇ ଏଇ ଜିନିଷ ବି ଠିକରେ ରଖନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, କୌଣସି ମାନେ ଗପଲାତି ନ ହେଇକରି, ଯେଉଁ ମିଡ଼ିଆ ଭାଇ ଆମକୁ ଆଜି ଲାଲସା ନ ହେଇକରି ଯେଉଁ କଥା ଯେଉଁ ବନ୍ଧୁ କହିକି ଗଲେ, ସେଇ କଥା ସମ୍ପୂର୍ଣ୍ଣ ଭାବରେ ଆମର ଗାଁ ଗହଳିରେ କିମ୍ବା ଜିଲ୍ଲାରେ କି ସମସ୍ତଙ୍କ ପାଖରେ ଏଇ ଖବରଟା ପହଞ୍ଚିବାକୁ ହେବ। ଯେଉଁ ଗ୍ରାମ ସଭା ହେଇଥିଲା, ସେଇଟା ଆମର ସମ୍ପୂର୍ଣ୍ଣ ଭାବରେ ଇଏ ମାଳା ଗ୍ରାମ ପଞ୍ଚାୟତର, ତା ସହିତ ଆମର ବନୁରେ ହେଇଥିଲା। ଇଏ ପାଞ୍ଚଟା ଗ୍ରାମ ପଞ୍ଚାୟତର ସମସ୍ତେ ମାନେ ଆମର ଯେଉଁ ମାନେ ଜନସାଧାରଣ ସବୁ କାନ୍ଦୁଛନ୍ତି ଏ ଜିନିଷରେ। ଆଜି ସରକାର ପାଖରେ ଏ ପ୍ରକାର ଭୁଲ ଅଛି କି ମାନେ ସେମାନେ ତ ଜାଣିବା ଲୋକ, ତଥାପି ଅଜଣା ମାନେ ଗରିବ ଚାଷୀ, ମାନେ ଆମର କୁଲି ମଜୁରୀ କଟିକିଆ ଇଏ ଲୋକଙ୍କୁ ଯେମିତି ଗାଈ ଗୋରୁ ଛେଳି ମେଣ୍ଢା ଏରେ ତୁଲ୍ୟ କଲେନି। ତେଣୁକରି ନାଗେଶ୍ୱରୀ ମାନେ ଆମର ସୁରକ୍ଷା ସମିତିର ଆଜି ସମ୍ମିଳନୀ ରଖାହେଇଛେ। କୌଣସି ମାତ୍ରାରେ ଏଇ ଜଙ୍ଗଲରେ ହାତ ମାରିବାକୁ ହେବ ନାହିଁ। ତା ସହିତ ଆଜିର ମିଟିଂରେ ଯେଉଁ ଆମର ପ୍ରଶାସନିକ କିମ୍ବା ଆମର ସାମାଜିକ ଭାଇମାନଙ୍କୁ, ଆମେ ବନ୍ଧୁମାନଙ୍କୁ ଗୁହାରି କରୁଛୁ, କୌଣସି ମାତ୍ରାରେ ଆମର ଲଢ଼େଇ ଜାରି ରହିବ। ଏଣିକି କୌଣସି ମାତ୍ରାରେ କେବେ ପୋଲିସ ପ୍ରଶାସନ ଆମର ଲୋକଙ୍କୁ ମାନେ ଅତ୍ୟାଚାର କିମ୍ବା ଆତପାତ ଉଠେଇବେ ନାହିଁ। ଏଟା ସମ୍ପୂର୍ଣ୍ଣ ସିଦ୍ଧାନ୍ତ କଥା। ଆଉ ଆକୁ କୌଣସି ମାତ୍ରାରେ ଭୁଲିଯିବାକୁ ହେବ ନାହିଁ। କୌଣସି ଲୋକଙ୍କୁ ଠେଲା ଗେଲତା ଏଇ ଜିନିଷ କରିବ ନାହିଁ। ତେଣୁ ଯେଉଁ ଗ୍ରାମସଭା ହେଇଥିଲା ଏଇ ବାଲଡାରେ, ମାନେ 11ଟା ୱାର୍ଡକୁ ନେଇକି, 11ଟା ୱାର୍ଡ ପ୍ଲସ୍ ଗାଁର ଭଦ୍ରବ୍ୟକ୍ତି ଏମାନଙ୍କୁ ନେଇକି ଗ୍ରାମସଭା ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଏ ଗ୍ରାମସଭାର ବାତିଲ କରାହେଲା। କୌଣସି ମାତ୍ରାରେ ଆକୁ ଆପଣମାନେ ଯାହାହେଲେ ଏ ମିଡ଼ିଆ ମାଧ୍ୟମରେ ଏକା ଆମର ଗାଁ କିମ୍ବା ଆମର ଜିଲ୍ଲା କିମ୍ବା ଆମର ଷ୍ଟେଟ୍ କି ଆମର ଏ ଭାରତ ଜାଣିପାରିବେ। ତେଣୁକରି ଏ କଥାଟା କେଉଁଠି ଅଟକାଇବାକୁ ହେବ ନାହିଁ। ଆକୁ ନିଶ୍ଚିନ୍ତ ଭାବରେ ଜାରି ରହିବ। ଆଗାମୀ ଦିନରେ କୌଣସି ମାତ୍ରାରେ ଆମର ଲୋକଙ୍କୁ ଯେଉଁ ମାନେ ସରକାରୀ କର୍ମଚାରୀ, ତହସିଲଦାର ହଉ କି ବିଡ଼ିଓ ହଉ କିମ୍ବା ଆମର ମାନେ ପୋଲିସ ବାଲା ହଉ, ଆମ ଲୋକଙ୍କୁ କୌଣସି ମାତ୍ରାରେ ଧୂଆଁ ବୁଲାଇବାକୁ ହେବ ନାହିଁ। ଆଜିର ଦିନରେ ମିଛଟା ସେଇଟା ଆମର କୌଣସି ଭାବରେ କାମ ଦେବ ନାହିଁ। ସତ୍ୟ ହିଁ ସବୁଆଡ଼େ ଜୟ। ଯେ ମା ନାଗେଶ୍ୱରୀ ସବୁଦିନ ପାଇଁ ଏଠି ଥିବ। ଏଠି ଆମର ଯେତିକି ଏ ପାଞ୍ଚଟା ପଞ୍ଚାୟତର ଭାତ ହାଣ୍ଡି ଏ ନାଗେଶ୍ୱରୀ ଗୁମ୍ଫା ପାହାଡ଼, ତା ସହିତ ଆମର ଯେଉଁ ଚୈତ୍ର ମାସରେ ଯେଉଁ ଯାତ୍ରା ହେଲାନି, ଆପଣମାନେ ଭଲ କରି ଜାଣିଥିବେ। ସେ ଯାତ୍ରାରେ ଏତେ ଲୋକ ଆସିକରି ଏତେ ମାଆଙ୍କ ପାଖରେ ଆଶୀର୍ବାଦ ନେଇକରି ଭଲରେ ରହୁଛନ୍ତି। ତେଣୁ ଇଏ ଆମର 9 ତାରିଖର ଯେଉଁ ଗ୍ରାମ ସଭାଟା ସମ୍ପୂର୍ଣ୍ଣ ବାତିଲ, ସରପଞ୍ଚ ବି ଲେଖିଦେଇଛେ। ଏତିକି ମୋର ମାନେ କହିକି ଆପଣଙ୍କୁ ଅନୁରୋଧ କରୁଛୁ, କୌଣସି ମାତ୍ରାରେ ଅଟକି ରହନ୍ତୁ ନାହିଁ, ସବୁ ଜାଗାରେ ପହଞ୍ଚୁ ଇଏ ମାନେ ଖବରଟା।